ରାଜପରିବାର ଥିବେ ଅନାଇ, ବାଜି ମାରିନେବେ ଶ୍ରୀମୟୀ। ବଲାଙ୍ଗୀର ବିଜେଡି ରାଜନୀତିରେ ଏବେ ଚାଲିଛି ଜୋରଦାର ଛକାପଞ୍ଝା। ଯେଉଁଠି ରାଜପରିବାରର ନିର୍ଦ୍ଦେଶ ବିନା ବିଜେଡି ରାଜନୀତିରେ ପତ୍ରଟିଏ ମଧ୍ୟ ହଲୁନଥିଲା, ସେଠାରେ ଏବେ ଶ୍ରୀମୟୀ ଝଡ଼ ଆରମ୍ଭ ହୋଇଛି। ଖାସ୍ କରି ରାଜ୍ୟ ରାଜନୀତିରେ ଶ୍ରୀମୟୀଙ୍କ ପ୍ରଭାବ ବିସ୍ତାର ବଲାଙ୍ଗୀର ବିଜେଡି ରାଜନୀତିରେ ସିଂହଦେଓ ରାଜପରିବାରର ଚିନ୍ତା ବଢ଼ାଇଛି। କାରଣ ଏବେ ବଲାଙ୍ଗୀର ବିଜେଡି ରାଜନୀତିରେ ପାୱାର ସେଣ୍ଟର ଭାବେ ଉଭା ହେଲେଣି ଶ୍ରୀମୟୀ ମିଶ୍ର। ସଂଗଠନ ଏବେ ଶ୍ରୀମୟୀଙ୍କ ସାଥିରେ ଆଗକୁ ବଢୁଛି, ଯାହାକୁ ସହଜରେ ସିଂହଦେଓ ରାଜପରିବାର ହଜମ କରିପାରୁନଥିବା କୁହାଯାଉଛି। ଏପରିକି ଆଗକୁ ଶ୍ରୀମୟୀ ହିଁ ରାଜପରିବାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜପରିବାରର ଟିକେଟରେ ଏବେ ଶ୍ରୀମୟୀ ଭାଗ ବସାଇବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ନେଇ ବଲାଙ୍ଗୀର ବିଜେଡି ରାଜନୀତିରେ ଚର୍ଚ୍ଚା। ଏମିତିରେ 2019ରେ ପରାଜିତ ହେବା ପରେ ବିଜେଡି ରାଜନୀତିରେ ସିଂହଦେଓ ରାଜପରିବାର ପୂର୍ବ ପତିଆରା ହରାଇଛି। ଦଳୀୟ କାର୍ଯ୍ୟକ୍ରମରେ କଳିକେଶ, ଅର୍କେଶକୁ ଦେଖିବାକୁ ମିଳୁଛି ସତ, କିନ୍ତୁ ପୂର୍ବ ଭଳି ଆଉ ପତିଆରା ନଥିବା କୁହାଯାଉଛି। ପୁଅଙ୍କୁ ରାଜନୀତିରେ ଥଇଥାନ କରିବାକୁ ସକ୍ରିୟ ରାଜନୀତିରୁ ଅନଙ୍ଗ ଉଦୟ ସିଂହଦେଓ ଦୂରେଇବା ଏବେ ସିଂହଦେଓ ରାଜପରିବାର ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିବା କୁହାଯାଉଛି। ପରିବାରରୁ ଜଣକୁ ଟିକେଟ ଦେବା ନୀତିରେ ବିଜେଡି 2024 ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପାଗ ଭିଡୁଥିବା କୁହାଯାଉଛି। ଆଉ ଯଦି ଏମିତି ହୁଏ, ତେବେ ପ୍ରତି ନିର୍ବାଚନରେ ଦୁଇଟି ବିଜେଡି ଟିକେଟ ହାତଉଥିବା ସିଂହଦେଓ ରାଜପରିବାରକୁ ଗୋଟିଏ ଟିକେଟରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଆଉ ଏଭଳି ସ୍ଥିତିରେ ଅର୍କେଶ ନା କଳିକେଶ, କାହାକୁ ବିଜେଡି ମୁଖିଆ ଗ୍ରୀନ୍ ସିଗ୍ନାଲ ଦେବେ, ତାହା ଉପରେ ସମସ୍ତଙ୍କର ନଜର ରହିବ। କାରଣ ଉଭୟ ଭାଇ ଗତ 2019 ନିର୍ବାଚନରେ ପରାଜିତ ହୋଇଛନ୍ତି। କିନ୍ତୁ ଏଭଳି ହେଲେ ଫାଇଦାରେ ରହିବେ ଶ୍ରୀମୟୀ। 24 ଟିକେଟ ପାଇଁ ବେଶୀ କସରତ କରିବାକୁ ପଡ଼ିବନି। ଅନ୍ୟପଟେ ଶ୍ରୀମୟୀଙ୍କ ଟିକେଟ ଲବିକୁ ଷ୍ଟ୍ରଙ୍ଗ କରିବ ବିଜେଡିର ମହିଳା କାର୍ଡ। ଯେହେତୁ ନବୀନ ପ୍ରତିଟି କ୍ଷେତ୍ରରେ ମହିଳା ସଶକ୍ତିକରଣକୁ ଜୋର ଦେଇ ଆସୁଛନ୍ତି, ତେଣୁ ଏହା ଶ୍ରୀମୟୀଙ୍କ ପାଇଁ ଆଶୀର୍ବାଦ ପାଲଟିପାରେ। ଶୁଣିବାକୁ ମିଳୁଛି, ବିଜେଡି ଷଷ୍ଠ ଥର କ୍ଷମତାକୁ ଫେରିବାକୁ ମହିଳା ଭୋଟ ବ୍ୟାଙ୍କକୁ ଫୋକସରେ ରଖିବ। ଆଉ ଏଭଳି ସ୍ଥିତିରେ ବଲାଙ୍ଗୀର ପାଇଁ ଟିକେଟ ରେସ୍ରେ ଶ୍ରୀମୟୀ ସର୍ବାଗ୍ରେ ରହିପାରନ୍ତି। ଶ୍ରୀମୟୀଙ୍କୁ ଏବେ ଦଳ ମିଡିଆ ଫେସ୍ କରିଛି। ବିଭିନ୍ନ ପ୍ରସଙ୍ଗରେ ଦଳର ମତ ଶ୍ରୀମୟୀଙ୍କ ତୁଣ୍ଡରୁ ଶୁଣିବାକୁ ମିଳୁଛି, ଯାହା ଦର୍ଶାଉଛି ଶ୍ରୀମୟୀଙ୍କର ଗୁରୁତ୍ୱ ବିଜେଡିରେ ପୂର୍ବାପେକ୍ଷା ଅଧିକ ବଢ଼ିଛି। ଯଦି ସବୁ ଚର୍ଚ୍ଚା ଓ ଆଲୋଚନା ସତ ହୁଏ, ତେବେ ଶ୍ରୀମୟୀଙ୍କୁ ବଲାଙ୍ଗୀରରୁ ଦିଲ୍ଲୀ ପଠାଇପାରେ ବିଜେଡି। ଅର୍ଥାତ୍ ବଲାଙ୍ଗୀର ଲୋକସଭା ଆସନରେ ମହିଳା କାର୍ଡ ଖେଳିପାରେ ବିଜେଡି। ସଙ୍ଗୀତା ସିଂହଦେଓଙ୍କୁ ଚେକ୍ ଦେବାକୁ ଶ୍ରୀମୟୀଙ୍କୁ ଅସ୍ତ୍ର କରିପାରେ ଦଳ। ଆଉ ଯଦି ଏଭଳି ସମୀକରଣ ବାସ୍ତବତାର ରୂପ ନିଏ, ତେବେ ଅନଙ୍ଗ ଉଦୟ ସିଂହଦେଓଙ୍କ ପରିବାର ହାତରୁ ଦିଲ୍ଲୀ ଟିକେଟ ଖସିବା ଏକ ପ୍ରକାର ଥୟ। ଏଭଳି ସ୍ଥିତିରେ ଅର୍କେଶ ନା କଳିକେଶ, କାହାକୁ ଅନଙ୍ଗ ରାଜନୈତିକ ମଇଦାନକୁ ଓହ୍ଲାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ।